ବଳଙ୍ଗା ନାବାଳିକା ମୃତ୍ୟୁ ଘଟଣା କିଛି ସମୟ ପରେ ଦିଲ୍ଲୀରୁ ଭୁବନେଶ୍ୱର ଆସିବ ପୀଡ଼ିତାଙ୍କ ମୃତଦେହ। ଗାଁରେ ହେବ ଶେଷକୃତ୍ୟ। ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହୋଇଥିଲା ହସ୍ତାନ୍ତର। କଡ଼ା ସୁରକ୍ଷାରେ ପୀଡ଼ିତାଙ୍କ ଗାଁ ନୂଆ ଗୋପାଳପୁର ସହ ବଳଙ୍ଗା ଥାନା। ବାପାଙ୍କ ବୟାନ, ମାନସିକ ଚାପରୁ ଯାଇଛି ଝିଅର ଜୀବନ, ରାଜନୀତି ନ କରିବାକୁ ନିବେଦନ। ଗ୍ରାନାଇଟ୍ ପଥର ତଳେ ଚାପି ହୋଇ 6 ଶ୍ରମିକଙ୍କ ମୃତ୍ୟୁ ଘଟଣା। ସିଏମ୍ଆର୍ଏଫ୍ ରିଲିଫ ଫଣ୍ଡରୁ 4 ଲକ୍ଷ ଲେଖାଏଁ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆନ୍ଧ୍ର ବାପାଟଲା ପଥର ଖାଦାନରେ ଘଟିଥିଲା ଅଘଟଣ। ମୃତକଙ୍କ ମଧ୍ୟରେ ଗଞ୍ଜାମ ଦିଗପହଣ୍ଡିର 4 ଓ ମୋହନାର 2 ଶ୍ରମିକ। ଘଟଣାସ୍ଥଳରେ ଥିଲେ 15 ଜଣ ଶ୍ରମିକ। ପରିବାରରେ ଶୋକ। ବେଙ୍ଗାଲୁରୁର ପରପାନ୍ନା ଅଗ୍ରହାରା ଜେଲରେ ବନ୍ଦୀ ଜୀବନ ଆରମ୍ଭ କଲେ ପ୍ରଜ୍ୱଲ ରେବନ୍ନା। ସାଜିଲେ କଏଦୀ ନମ୍ବର 15528। ପାଉରୁଟି କାରଖାନା, ଦୁଗ୍ଧ, ପନିପରିବା ଆଦି ଚାଷ କାର୍ଯ୍ୟରେ ହେବେ ସାମିଲ। ମାସକୁ ଦରମା ପାଇବେ ମାତ୍ର 524 ଟଙ୍କା। ଘରୋଇ ସହାୟିକାକୁ ଦୁଷ୍କର୍ମ ମାମଲାରେ ହୋଇଥିଲା ଜେଲ ଦଣ୍ଡ। ବିହାର ଏସ୍ଆଇଆର୍ ବିବାଦ ଭିତରେ ଆସିଲା ତାମିଲନାଡୁରୁ ଗଡ଼ବଡ଼ି ଅଭିଯୋଗ। ବରିଷ୍ଠ କଂଗ୍ରେସ ନେତା ଚିଦାମ୍ବରମଙ୍କ ଗୁରୁତର ଖୁଲାସା। ଭୋଟର ତାଲିକାରେ ସାମିଲ ହେଲେଣି 6,50,000 ପ୍ରବାସୀ। ଅନ୍ୟ ରାଜ୍ୟର ନାଗରିକ ସତ୍ତ୍ୱେ ସ୍ଥାୟୀ ବାସିନ୍ଦା ଭାବେ କରାଯାଉଛି ସାମିଲ। ଆସନ୍ତା ବର୍ଷ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ପହଲଗାମ ଆକ୍ରମଣ ଘଟଣା ପ୍ରସଙ୍ଗ କଂଗ୍ରେସ ନେତା ମଣିଶଙ୍କର ଅୟରଙ୍କ ବଡ଼ ବୟାନ। କହିଲେ, ଆମେ ହିଁ ଚିତ୍କାର କରୁଛୁ ପାକିସ୍ତାନ ଦାୟୀ, ହେଲେ ଗୋଟିଏ ବି ଦେଶ କହିନାହାନ୍ତି ପାକିସ୍ତାନ ଦୋଷୀ। 33 ଦେଶକୁ କେନ୍ଦ୍ର ପ୍ରତିନିଧି ମଣ୍ଡଳୀ ଗସ୍ତ ପରେ ବି ଆମେରିକା ପାକିସ୍ତାନକୁ ଦୋଷ ଦେଲାନି। କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ନେଇ ଉଠାଇଲେ ପ୍ରଶ୍ନ। ଜମ୍ମୁ କାଶ୍ମୀରରେ ଆତଙ୍କବାଦ ବିରୋଧୀ ଅଭିଯାନ। କୁଲଗାମରେ 3 ଦିନ ଧରି ଏନକାଉଣ୍ଟର ଜାରି। ନିହତ ହେଲେଣି 3 ଆତଙ୍କବାଦୀ। ସେନାର ସୂଚନା, ହୋଇପାରେ ଚଳିତ ବର୍ଷର ସବୁଠାରୁ ବଡ଼ ଅପରେସନ। ସ୍ୱତନ୍ତ୍ର ପାରାଫୋର୍ସ ସାମିଲ। ଘେରାବନ୍ଦୀ ବେଳେ ଉଭୟ ପକ୍ଷରୁ ଗୁଳି ବିନିମୟ। ରୁଷିଆରୁ ତେଲ ଆମଦାନୀ ନ କରିବାକୁ ବଢୁଛି ଆମେରିକାର ଚାପ। ଦେଶରେ ଦର ବଢ଼ିବା ଆଶଙ୍କା। ମାର୍କେଟ ରେଟ୍ ବ୍ୟାରେଲ ପିଛା 65ରୁ 70 ଡଲାର। ରୁଷ ଡିସକାଉଣ୍ଟରେ ଦେଉଛି 55 ଡଲାର। ଅନ୍ତର୍ଜାତୀୟ ବଜାରରୁ କିଣିଲେ ପଡ଼ିବ 80 ଡଲାର। ଡିଲର ସଂଘ କହିଲା, ଏହି ରେଟ୍ରେ କିଣିଲେ ଖୁଚୁରା ଦର ବଢ଼ାଇବାକୁ ବାଧ୍ୟ। ପାଣିରେ ଉବୁଟୁବୁ ସଙ୍ଗମ ନଗରୀ ପ୍ରୟାଗରାଜ। ବିପଦ ସଂକେତ ଉପରେ ଗଙ୍ଗା ଯମୁନା। ବୁଡ଼ିଲା ରାସ୍ତାଘାଟ ସହ ଘରଦ୍ୱାର। ଜଳବନ୍ଦୀ ହଜାର ହଜାର ଲୋକ। ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ।